ଅଜୟ କୁମାର ମଲ୍ଲ।
ଆପଣଙ୍କ ଘର?
ଟାଡିଙ୍ଗା।
ଏଇ ଯେଉଁ ତିର୍ତ୍ତୋଲ ଉପନିର୍ବାଚନ ଯେଉଁ ହେଉଛି, ଏଥିରେ କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି? ଯେଉଁ ବିଜେପି, ବିଜେଡି, କଂଗ୍ରେସ ଭିତରେ ଯେଉଁ?
ବିଜେଡ଼ିର ସମ୍ଭାବନା।
ବିଜେଡି ସରକାର। ମାନେ କ'ଣ ପାଇଁ ଆପଣ ଯେଉଁ ଭାବୁଛନ୍ତି ବିଜେଡି ଜିତିବ ବୋଲି?
ଲୋକ ସମର୍ଥନ ରହିଛି, ନେତା ଠିକ୍ ଅଛି ସେ ଇଏରେ ଆଉ।
ଯେଉଁ ଏଠି ଯେଉଁ ଉପନିର୍ବାଚନ ହେଉଛି ତିର୍ତ୍ତୋଲରେ, ଆପଣ କ'ଣ ଭାବୁଛନ୍ତି, ବିଜେଡି, ବିଜେପି, କଂଗ୍ରେସ ଭିତରୁ କାହାର ଦବଦବା ରହିଛି, କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ବିଜେଡ଼ି।
ବିଜେଡି ଜିତିବ ବୋଲି ଆପଣ ଆଶା କରୁଛନ୍ତି। କ'ଣ ପାଇଁ ବିଜେଡି ଜିତିବ ଆପଣ ଭାବୁଛନ୍ତି?
ନବୀନ ସରକାର ସବୁ ପ୍ରକାର ସହଯୋଗ ସହାନୁଭୂତି ଦେଉଛି।
ସେଥିପାଇଁ ଆପଣ ଭାବୁଛନ୍ତି ବିଜେଡି ଜିତିବ?
ବାସ୍।
କହିବେ, ଏଠି ଯୋଉ ବିଜେଡି, ବିଜେପି, କଂଗ୍ରେସ ଭିତରେ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି, ଏଥିରେ କାହାର ଦବଦବା ରହିଛି ଏଠି ଆପଣ ଭାବୁଛନ୍ତି?
ଯାହାହେଲେ ବିଜେଡ଼ି ରହିବ।
ବିଜେଡି ରହିବ ବୋଲି ଆପଣ ଭାବୁଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ହେଉଛି, ଏଠି କାହାର ଦବଦବା ରହିଛି? ବିଜେଡି, କଂଗ୍ରେସ ଆଉ ବିଜେପି ଭିତରେ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି, କାହାର ବେଶୀ ଦବଦବା ରହିଛି ବୋଲି ଆପଣ ଆଶା କରୁଛନ୍ତି?
ଦବଦବା ଆଉ କାହାର ରହୁଛି ଇଏ କରି ବିଜେଡ଼ି।
କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ବିଜେଡ଼ି ଜିତିବ ବୋଲି ଆଶା କରୁଛି।
ଜିତିବ ମାନେ ଏଠି କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ?
ହଁ, ଉନ୍ନତି ବହୁତ କାମ କରିଛି। ତିର୍ତ୍ତୋଲ ନିର୍ବାଚନରେ ନବୀନ ବହୁତ କାମ କରିଛି ଯେ।
ନବୀନ ପାଇଁ ଆପଣ?
ହଁ।
ସାର୍, କ'ଣ କହିବେ, ଏଇ ଯେଉଁ ଇଲେକ୍ସନ ହେଉଛି, ଏଥିରେ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି? କାହାର ଦବଦବା ରହିଛି ବେଶୀ?
ଦବଦବା ଅଛି ବିଜେଡ଼ିର।
ବିଜେଡ଼ିର। ଆପଣ ଆଶା କରୁଛନ୍ତି ବିଜେଡ଼ି ଜିତିବ ବୋଲି?
100%।
କ'ଣ ପାଇଁ ଏମିତି ଆପଣ ଆଶା କରୁଛନ୍ତି?
ଯିଏକି ବର୍ତ୍ତମାନ ରାଜ୍ୟରେ ଅଛି ବର୍ତ୍ତମାନ ଆମର ବିଜେଡ଼ି ସରକାର, ତେଣୁକରି ତାପରେ ସବୁ ତ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଭାବ, ତାପରେ ସ୍ୱଚ୍ଛତା, ଏଥିପାଇଁକି ବର୍ତ୍ତମାନ ବିଜେଡ଼ି ସରକାର ଯୋଗୁଁ ବିଜେଡ଼ି।
ଜିତିବ ବୋଲି ଆପଣ ଆଶା
ଆଜ୍ଞା।
ଆଜ୍ଞା, ଆମେ ଆଉ କ'ଣ କହିବୁ? ଆମର ତ ଶଙ୍ଖ ଆଉ ନବୀନ ପଟ୍ଟନାୟକ।
ଏଠି ବିଜେଡ଼ି ଆସିବ ବୋଲି?
ଗ୍ୟାରେଣ୍ଟି, 100ରୁ 110% 100 ଆଜ୍ଞା।
ନିଶ୍ଚିନ୍ତ। ଏଠି କାହାର ଦବଦବା ରହିଛି? ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ କାହାର ଦବଦବା ରହିଛି, କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଛପଡ଼ା ପରା ହେଉଛି ଶଙ୍ଖର ଗଡ଼।
ଶଙ୍ଖ ଜିତିବ ବୋଲି ଆପଣ କ'ଣ ପାଇଁ ଆଶା?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କ'ଣ ପାଇଁ ଜିତିବ ବୋଲି ଆପଣ କ'ଣ ସବୁ କାର୍ଯ୍ୟକ୍ରମ?
ଏ ସବୁ ଦଉଛି ଆଉ ଫେର ଯାହା ଯୋଜନା ଯେତିକ ତାକୁ ଚଲେଇବ କିଏ?
ଏଠି ବିଜେଡ଼ି ଆସିବ ବୋଲି ଆପଣ?
ବିଜେଡ଼ି ପୁରାପୁରି ଦମ ଉପରେ ଆସିବ, ଆସିବ ନାଇଁ କ'ଣ?
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଉପନିର୍ବାଚନ ହେଉଛି, ଏଥିରେ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, ଆଦେହରୁ କିଏ ଜିତିବ ବୋଲି ଆପଣ ଆଶା?
ବିଜେଡ଼ି ଜିତିବ।
ବିଜେଡ଼ି ଜିତିବ ବୋଲି। କ'ଣ ପାଇଁ ଏମିତି କ'ଣ କାମ କରୁଛି ବିଜେଡ଼ି ଯେ ଜିତିବ ଏଠି ବୋଲି ଆପଣ ଆଶା?
ବିଜେଡ଼ି ବହୁ କାମ କରୁଛି।
ଆପଣ କ'ଣ ଭାବୁଛନ୍ତି, କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ବିଜେପି ଜିତିବ।
ବିଜେପି। ବିଜେପି କ'ଣ ପାଇଁ ଜିତିବ? ଏଠି କ'ଣ ଆଗରୁ କିଛି କାମ ହେଇଛି ବିଜେପି ତରଫରୁ?
ଏଠି ପରିବର୍ତ୍ତନ ସବୁ ଚାହୁଁଛନ୍ତି ଲୋକ, ବଦଳେଇ ଦେବେ ଏଥର।
ଏଥର ସମସ୍ତେ ଚାହୁଁଛନ୍ତି ଏଠି।
ବଦଳେଇ ଦେବେ।
ଆପଣ କ'ଣ କହିଲେ? ଉପନିର୍ବାଚନ ହେଉଛି, ଏଥିରେ ବିଜେଡି, ବିଜେପି, କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, ଆଗରୁ କିଏ କାହାର ଦବଦବା ରହିଛି, ଏଠି କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ତ ବିଜେଡ଼ି ଲୋକ, ବିଜେଡ଼ି ନିଶ୍ଚିତ, ଶଙ୍ଖ ନିଶ୍ଚିତ ଜିତିବ, ଆଉ ଏଥିରେ କିଛି ସନ୍ଦେହ ନାହିଁ।
ଏଇ ଯେଉଁ ବିଗତ ବର୍ଷ ଭିତରେ କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ସବୁ?
ଉନ୍ନତିମୂଳକ କାର୍ଯ୍ୟ ଯାହା ହେଇଛି ସେଇ ବିଜେଡ଼ି ସରକାର ବେଳେ ହେଇଛି ଆଉ କ'ଣ।
ଆପଣ ଆଶା କରୁଛନ୍ତି ଏଠି ବିଜେଡି ଜିତିବ ବୋଲି?
ହଁ, ବିଜେଡ଼ି ଜିତିକିରି ଅଛି ନା, ଜିତିବ କ'ଣ ମାନେ।
ବିଜେଡି, ବିଜେପି, କଂଗ୍ରେସ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ଆପଣ ଭାବୁଛନ୍ତି କିଏ ଜିତିବ ବୋଲି ଏଇ ଯେଉଁ ଆମର?
ଶଙ୍ଖ ପାଇବ।
ଶଙ୍ଖ ପାଇବ। କ'ଣ ପାଇଁ ପାଇବ ଶଙ୍ଖ ବୋଲି ଆପଣ ଆଶା କରୁଛନ୍ତି?
ହଁ, ପାଇବେ।
ଶଙ୍ଖ ପାଇବ ବୋଲି ଆପଣ ଭାବୁଛନ୍ତି। ଆପଣ କ'ଣ କହିବେ, ଏଠି କାହାର ଦବଦବା ରହିଛି ବିଜେଡି, କଂଗ୍ରେସ, ବିଜେପି ଭିତରେ?
ଏଠି ବର୍ତ୍ତମାନ ବିଜେଡ଼ି ଅଛି।
ବିଜେଡି। ବିଜେଡି ଏଥରକ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଦ୍ୱିତୀୟ ଉପରେ କହିହେବନି, ତିନିଟା ମାନେ ଟିମ୍ଟା କାହାକୁ କେହି କମଜୋର ନାହାନ୍ତି।
ତଥାପି ଆପଣ ଆଶା ରଖିଛନ୍ତି ବିଜେଡି?
ଆଶା ଅଛି ବିଜେଡ଼ି ଆଉ ଅଛି ଚଲେ।
ବିଜେଡ଼ି ନିଶ୍ଚିତ ଜିତିବ ଏଠି। ବିଜୟ ଶଙ୍କର ଜିତିବେ 60,000 ଭୋଟ ଉପରେ।
କିଏ ଜିତିବ ବୋଲି ଆପଣ ଏଠି ଆଶା କରୁଛନ୍ତି?
ବିଜେଡ଼ି ଜିତିବ।
ବିଜେଡି ଜିତିବ। କ'ଣ ପାଇଁ ବିଜେଡି ଜିତିବ ଏଠି?
ବହୁତ କାମ କରୁଛି ସେଥିପାଇଁ।
ଆପଣ ମଶା କ'ଣ କହିବେ?
ସେଇ ବିଜେପି ଜିତିବ। ପୋଲ, ଘାଟ, ରାସ୍ତା ମାସ୍ତା ସବୁ ଚାରିଆଡ଼େ କରୁଛି ବିଜେପି ଆଉ ଇଏ ବା ବିଜେଡ଼ି ଆଉ ନବୀନ ବାବୁ ଦରକାର ଆମର ଆଉ।
ଏ ଯେଉଁ ଉପନିର୍ବାଚନ ହେଉଛି, ଏଠି ଯେଉଁ ବିଜେଡି, ବିଜେପି, କଂଗ୍ରେସ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ଏଠି କାହାର ଦବଦବା ରହିବ, କିଏ ଜିତିବ?
ବିଜେଡ଼ି ରହିବ ଆଉ।
ବିଜେଡି ଜିତିବ ବୋଲି?
ଆଜ୍ଞା।
କ'ଣ ସବୁ ବିଜେଡି କାମ କରୁଛନ୍ତି ଆଗରୁ?
ସବୁ କାମ ତ ହେଇଛି, ଜନହିତକର କାର୍ଯ୍ୟ ସବୁ ହେଇଛି।
ଆଉ ତିର୍ତ୍ତୋଲ ଉପନିର୍ବାଚନ ହେଉଛି, ଏଠି ଯେଉଁ ବିଜେଡି, ବିଜେପି, କଂଗ୍ରେସ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି? କାହାର ଦବଦବା ରହିଛି ଏଠି?
ସେଇଟା ତ ପରର କଥା। ତେଣୁକରି ଆମେ କହିବା କଥା କ'ଣ, ମୁଁ କହିବି ମୁଁ ବିଜେଡ଼ି ଜିତିବ, ସିଏ କହିବ ସିଏ କଂଗ୍ରେସ ଜିତିବ। ତେଣୁକରି ଯିଏ ଯେଉଁ ଦଳର ଲୋକ ସିଏ ସେ ଦଳକୁ ନିଶ୍ଚିନ୍ତ ସମର୍ଥନ କରିବେ।
ତଥାପି ଆପଣଙ୍କ ଆଶା କ'ଣ ରହୁଛି? କିଏ?
ଆମର 100କୁ 100 ଆଶା ଏପଟେ ବିଜେଡ଼ି ଆସିବ ନିଶ୍ଚିନ୍ତ।
କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ଏଠି ଯେଉଁ ବିଜେଡ଼ି ଦ୍ୱାରା?
ସେଇଟାକୁ ବର୍ତ୍ତମାନ ଲୋକ ଯେତିକି ଆଖିରେ ରଖୁଛନ୍ତି, ତେଣୁକରି କିଏ କ'ଣ କାର୍ଯ୍ୟ କଲା ନ କଲା ସେଇଟାକୁ ତ ପରର କଥା, କିନ୍ତୁ ସମର୍ଥନ ଯିଏ ଯାହାକୁ କରୁଛି ସିଏ ସେଇଟାକୁ ସମର୍ଥନ କରି ଭୋଟ ଆକାରରେ ଦେଉଛନ୍ତି। ଆଉ ବିଜେଡ଼ି ସୁନିଶ୍ଚିତ ଆମର ଆଶା ଅଛି ଆସିବ।
ଆପଣଙ୍କର ଆଶା ବିଜେଡ଼ି? ଏଠି ବିଜେଡ଼ି, କଂଗ୍ରେସ ଆଉ ବିଜେପି ଭିତରେ କାହାର ଦବଦବା ରହୁଛି, କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଆମର ତିର୍ତ୍ତୋଲରେ ବିଜେଡ଼ି ଆସିବ ବୋଲି ଆମେ ଆଶା କରୁଛୁ।
କ'ଣ ପାଇଁ ବିଜେଡ଼ି ଆସିବ ବୋଲି ଆପଣ ଆଶା କରୁଛନ୍ତି? କ'ଣ କାମ ହେଇଛି? ଆଗରୁ ଯିଏ ଥିଲେ ବିଧାୟକ କାମ
କାମ କ'ଣ, ଏଇ ଆମର ନବୀନ ପଟ୍ଟନାୟକ ଅଛନ୍ତି, ବହୁତ କାମ ଯୋଗାଇ ଦିଆଯାଉଛି ବୋଲି ସେ।